ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅତି ଭୟଙ୍କର ବାତ୍ୟା ଅମ୍ଫନ ଯୋଗୁଁ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଅମ୍ଫନ ପ୍ରଭାବରେ ଜିଲ୍ଲାରେ ଆଜି ସନ୍ଧ୍ୟାରୁ ବର୍ଷା ପବନ ଆରମ୍ଭ ହୋଇପାରେ। ଏଥିପାଇଁ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଏରସମା, ବାଲିକୁଦା, ପାରାଦୀପ ଏବଂ କୁଜଙ୍ଗ ବ୍ଲକ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ତଳିଆ ଅଞ୍ଚଳରେ ଥିବା ଲୋକମାନେ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାତ୍ୟାର ଗତିପଥ ସ୍ପଷ୍ଟ ନ ହୋଇଥିବାରୁ ଜିଲ୍ଲାବାସୀ ଆତଙ୍କିତ ନ ହେବାକୁ ପ୍ରଶାସନ ପରାମର୍ଶ ଦେଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅତି ଭୟଙ୍କର ବାତ୍ୟା ଅମ୍ଫନ ଯୋଗୁଁ ଜଗତସିଂହପୁର ଜିଲ୍ଲା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ପାଣିପାଗ ବିଭାଗ ଯେଉଁ ଅନୁମାନ ପୂର୍ବରୁ କରିଛି, ଅମ୍ଫନ ପ୍ରଭାବରେ ଜିଲ୍ଲାରେ ଆଜି ସନ୍ଧ୍ୟାରୁ ବର୍ଷା ପବନ ଆରମ୍ଭ ହୋଇପାରେ ଏବଂ ଏଥିପାଇଁ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳ ଏରସମା, ବାଲିକୁଦା, ପାରାଦୀପ ଓ କୁଜଙ୍ଗ ବ୍ଲକରେ ମାଇକ୍ ଯୋଗେ ପ୍ରଶାସନ ତରଫରୁ ପ୍ରଚାର କରାଯାଉଛି। ତଳିଆ ଅଞ୍ଚଳରେ ଲୋକମାନେ ଅଧିକ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାର ଗତିପଥ ବର୍ତ୍ତମାନ କିଛି ସ୍ପଷ୍ଟ ହୋଇନାହିଁ, ସେଥିପାଇଁ ଜିଲ୍ଲାବାସୀ ଆତଙ୍କିତ ନ ହେବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଯେହେତୁ ବାତ୍ୟା ଅମ୍ଫନର ପ୍ରଭାବ ପଡ଼ିପାରେ ଏବଂ ଜିଲ୍ଲାରେ ଆଜି ସନ୍ଧ୍ୟାରୁ ହିଁ ବର୍ଷା ପବନର ସମ୍ଭାବନା ରହିଛି, ସେଥିପାଇଁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ସତର୍କ ରହିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇସାରିଛି। ଏବଂ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାର ଏରସମା, ବାଲିକୁଦା, ପାରାଦୀପ ଏବଂ କୁଜଙ୍ଗ ବ୍ଲକ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର ମଧ୍ୟ କରାଯାଉଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ତ୍ତମାନ ଜଗତସିଂହପୁରବାସୀ କେତେ ଆଲର୍ଟ ଅଛନ୍ତି ବାତ୍ୟାକୁ ନେଇ ଏବଂ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି?
ସମସ୍ତେ ଦେଖନ୍ତୁ କି ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଯୋଉ ବଙ୍ଗୋପସାଗର ଯୋଉ ବାତ୍ୟା ଅତି ଭୟଙ୍କର ତାର ରୂପ ନେଇଛି ଅମ୍ଫାନ, ଜଗତସିଂହପୁର ଜିଲ୍ଲାବାସୀ ନିଶ୍ଚିତ ଭାବେ ତାଙ୍କ ମନରେ ଭୟ ଆଶଙ୍କା ରହିଛି। କାରଣ ପୂର୍ବରୁ ଠିକ ଗୋଟେ ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ତାହେଲେ ବର୍ଷ ପୂର୍ବରୁ ଫନି ବାତ୍ୟା ଏବଂ ତା ପୂର୍ବରୁ ବୁଲବୁଲ ବାତ୍ୟା ଯାଇଥିଲା ଏବଂ 1999 ମହାବାତ୍ୟାର ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ମନରୁ କିଛି ଲିଭିନି ଜିଲ୍ଲାବାସୀଙ୍କ ମନରୁ। ତେବେ ଏଇ ଯୋଉ ବାତ୍ୟା ଆସୁଛି, ସେ ବାତ୍ୟାର ଯଦିଓ ତାର ରହିଛି ଯୋଉ ଜାଗାରେ ତାର ଲ୍ୟାଣ୍ଡଫଲ କରିବ, ଯଦିଓ ସେ ପଶ୍ଚିମବଙ୍ଗ ଦୀଘା ଆଉ ପଶ୍ଚିମବଙ୍ଗ ଭିତରେ ତାର ଲ୍ୟାଣ୍ଡଫଲ କରିବ, କିନ୍ତୁ ତାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ବର୍ଷା ପବନ ହବ ବୋଲି ବର୍ତ୍ତମାନ ଯାହା ପାଣିପାଗରୁ ସୂଚନା ମିଳିଛି। ତେଣୁ ସେ ଦୃଷ୍ଟିରୁ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, କାହିଁକିନା ପୂର୍ବରୁ ତାଙ୍କର ଅନୁଭବ ଅଛି ଏବଂ ସମସ୍ତେ ଜାଣିଛନ୍ତି ଯେ ଯୋଉଭଳି ଭାବେ ବର୍ଷା ହବ, ବର୍ଷା ଦ୍ୱାରା କି ପବନ ହବ, ସେଥିରେ କଣ କ୍ଷୟକ୍ଷତି ହବ, କେତେ ପରିମାଣରେ ହବ, ଯାହା ଯେହେତୁ ଆକଳନ କରାଯାଉଛି, ତେଣୁ ଜିଲ୍ଲାବାସୀ ନିଶ୍ଚିତ ଭାବେ ସେ ବାବଦରେ ସଚେତନ ହେଇଛନ୍ତି। ଅପରପକ୍ଷେ ଯଦି ଦେଖିବା ଜିଲ୍ଲା ପ୍ରଶାସନର ଯୋଉ ପ୍ରସ୍ତୁତି କଥା କହିବା, ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବିଶେଷ କରି ଯୋଉ ଆମର ତଳିଆ ଅଞ୍ଚଳ କଥା କୁହାଯାଉଛି, ଏରସମା, ବାଲିକୁଦା, କୁଜଙ୍ଗ ଏବଂ ପାରାଦୀପ ପୌରାଞ୍ଚଳ, ଏଇ ଯୋଉ ରହିଛି ତିନିଟା ବ୍ଲକ ଏବଂ ଗୋଟେ ମ୍ୟୁନିସିପାଲିଟି ରହିଛି, ଏଇ ଜାଗାଟି ହିଁ ଆମର ସମୁଦ୍ର କୂଳ ଠାରୁ ଯୋଉ 3 କିଲୋମିଟର ରେଡିୟସ ରହିଛି, ଯୋଉଟା ତାଙ୍କର ଆକଳନ କରାଯାଉଛି ଏଇଟା ବିଶେଷ ପ୍ରଭାବିତ ହେବା ପାଇଁ। ଏଇ ଯୋଉ ତିନିଟି ବ୍ଲକ ଏବଂ ଗୋଟେ ପୌରାଞ୍ଚଳରେ ପ୍ରାୟ 56ଟା ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତରେ କି ପାଖାପାଖି 2 ଲକ୍ଷରୁ 60,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେବେ ବୋଲି ଗୋଟେ ଆକଳନ କରାଯାଏ, ପ୍ରାଥମିକ ଗୋଟେ ଆକଳନ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ। ତେଣୁ ଯଦି ଆବଶ୍ୟକ ପଡେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ, କାରଣ ଯଦି ସେଇଭଳି ପାଣିପାଗର ପକ୍ଷରୁ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ସେଇଭଳି ଯଦି ସୂଚନା ଆସେ ଯେ ନିହାତି ଅଧିକା ବର୍ଷା ପବନ ହବ, ତେଣୁ ତାଙ୍କ ସୂଚନା ତାଙ୍କୁ ଦିଆଯାଇଛି, ତାଙ୍କୁ ସ୍ଥାନାନ୍ତରିତ କରାଯିବ। ଏଥିପାଇଁ ଜିଲ୍ଲାରେ ଯଦି ଆମେ କହିବା ତାହେଲେ ଯୋଉ ସାଇକ୍ଲୋନ ସେଲ୍ଟର କଥା କହିବା କିମ୍ବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ କଥା କହିବା, ତା ବର୍ତ୍ତମାନ 42ଟା ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ଜିଲ୍ଲାରେ ରହିଛି, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ସ୍ଥାନାନ୍ତରିତ କରିବା ପାଇଁ। ଏବଂ ଅଲଗା ପକ୍କା ଘର ଯୋଉ ସ୍କୁଲ ଅଙ୍ଗନବାଡି କଥା କହିବା ଯଦି 562 ସ୍କୁଲ ଅଙ୍ଗନବାଡି ଘର ବର୍ତ୍ତମାନ ରହିଛି। ତେଣୁ ଯଦି ଆବଶ୍ୟକ ପଡେ ସେମାନଙ୍କୁ ନିଆଯିବ। କାରଣ ବର୍ତ୍ତମାନ ଏଠି ଜିଲ୍ଲା ପ୍ରଶାସନ ଗୋଟେ କଥା ହଉଛି, ଯଦି ସେଭଳି କିଛି ପରିସ୍ଥିତି ନ ଆସେ ତାହେଲେ ସ୍ଥାନାନ୍ତରିତ କରାଯିବ ନାହିଁ। କାରଣ ଯେହେତୁ କରୋନାର ବର୍ତ୍ତମାନ ମହାମାରୀ ରହିଛି, ଗୋଟେ ପ୍ରକୋପ ରହିଛି, ତେଣୁ ସାମାଜିକ ଯୋଉ ବ୍ୟବଧାନ ରହିବାର ଯୋଉ ରହିଛି ଗୋଟେ ମୂଳ ଲକ୍ଷ୍ୟ, ସେଇଟା ଯଦି ଆମେ ସ୍ଥାନାନ୍ତରିତ ହେବେ ଲୋକ, ସେଇ ଜିନିଷଟା ରହିବ ନାହିଁ। ତେଣୁ ନିହାତି ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତରିତ କରାଯିବ ବୋଲି ବର୍ତ୍ତମାନ ଯାହା ଗୋଟେ ନିଷ୍ପତ୍ତି ନିଆଯାଉଛି। ଇଏ ହେଲା ଦ୍ୱିତୀୟ କଥା। ଯଦି ଆଉ ଅନ୍ୟପକ୍ଷେ ଦେଖିବା, ODRAF team, NDRF team ଗତ 2 ଦିନ ହେଲାଣି ବର୍ତ୍ତମାନ ପାରାଦୀପରେ ଆସି ପହଞ୍ଚିଛନ୍ତି ଏବଂ ଓଡ୍ରାଫ ଟିମ୍ ଜଗତସିଂହପୁର 4ଟି ଓଡ୍ରାଫ ଟିମ୍, ଗୋଟେ ପାରାଦୀପରେ ରହିଛି ଏବଂ ଗୋଟେ ଏରସମା, କୁଜଙ୍ଗ ଏବଂ ଜଗତସିଂହପୁରରେ 4ଟି ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି। ଏବଂ ଆଉ ସବୁଠୁ ଯଦି ପବନ ହବ 120ରୁ 130 ବୋଲି ଯାହା ଆକଳନ କରାଯାଉଛି, ସେଠି ପବନ ହେଲେ ନିଶ୍ଚିତ ଭାବେ ଗଛ ଭାଙ୍ଗିବ, ଇଲେକ୍ଟ୍ରିକ ଖୁଣ୍ଟ ଉପୁଡ଼ି ଭାଙ୍ଗିବ, ଏବଂ ଏଇଭଳି ଭାବେ ଯୋଉ କ୍ଷୟକ୍ଷତି ହବ, ତେଣୁ ଗଛ ଭାଙ୍ଗିଲେ ଯୋଉ ରାସ୍ତାରେ ଗଛ ପଡିବା, ଇଲେକ୍ଟ୍ରିକ ଭାଙ୍ଗିବା ଏବଂ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହେବା, ଏଇଟା ସବୁଠାରୁ ଗୋଟେ ବଡ କଥା ଏବଂ ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ତଳି ଅଞ୍ଚଳର ଲୋକମାନେ ଅଧିକ ସତର୍କ ରହିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇସାରିଛି ଏବଂ ପ୍ରଶାସନ ମଧ୍ୟ ନିଜ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିସାରିଛି ବାତ୍ୟାକୁ ମୁକାବିଲା ପାଇଁ।
ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା ଅମ୍ଫାନ ଯୋଗୁଁ କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବେ ନାହିଁ।
ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ସେପଟେ ବାତ୍ୟା ଅମ୍ଫନର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାର ତଟବର୍ତ୍ତୀ ଅଞ୍ଚଳରେ ଥିବା 117ଟି ଗାଁକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ରହୁଥିବା 70,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବାତ୍ୟା ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଟିମ୍, ଗୋଟିଏ ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ସେପରି ଅଗ୍ନିଶମ ବିଭାଗକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲାରେ ପର୍ଯ୍ୟାପ୍ତ ଶୁଖିଲା ଖାଦ୍ୟ ମହଜୁଦ ଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେମିତି କ'ଣ ପ୍ରସ୍ତୁତି କରିଛି ଅମ୍ଫନର ମୁକାବିଲା ପାଇଁ ଏବଂ କେତେ ସଂଖ୍ୟାରେ ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ କିମ୍ବା ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି?
ହଁ, ନିହାତି ଭାବରେ କହିବା କେନ୍ଦ୍ରାପଡ଼ା ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି 2 ଦିନ ହେଲାଣି। ଯଦି କହିବା ଜିଲ୍ଲା ଯୋଉ ରହିଛି ବରିଷ୍ଠ ଅଧିକାରୀ ମାନେ ବିଡିଓ ହୁଅନ୍ତୁ, ସରପଞ୍ଚ ନେଇକି ଘନ ଘନ ବୈଠକ ଜାରି ରହିଛି। କିଭଳି ଭାବରେ ଏଇ ଯୋଉ ବାତ୍ୟା ରହିଛି, ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ଯୋଉ ରହିଛି ମୁଖ୍ୟତଃ ଭାବରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ପାଖାପାଖି 117ଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖାଯାଇଛି। କାରଣ ଯେହେତୁ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଅନେକ ଗାଁ ମଧ୍ୟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହିଛି, ତେଣୁକରି ଅଧିକ ସତର୍କତା ଅବଲମ୍ବନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିଭଳି ଭାବେ ଯାତ୍ରା ଯୋଉ ବାତ୍ୟାର ମୁକାବିଲା କରାଯାଇ ପାରିବ ସେଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଏବଂ ସେମାନେ ଯୋଉ ରହିଛି ବାତ୍ୟା ଆଶ୍ରୟ ମୁଖ୍ୟତଃ ଭାବରେ ସରପଞ୍ଚ ଏବଂ ବିଡିଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ ପାଖାପାଖି ଯୋଉ ରହିଛି ସମୁଦ୍ର ତଟବର୍ତ୍ତୀର 117ଟି ଗାଁର ପାଖାପାଖି 70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ ମଧ୍ୟ ଆବଶ୍ୟକ ସ୍ଥଳେ କରାଯିବ। ସେଥିପାଇଁ ମଧ୍ୟ ଯୋଉ ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି, ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ଯଥେଷ୍ଟ ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। ସେଥିପାଇଁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ସୁଚାରୁ ରୂପେ ହବ ଏବଂ ସବୁ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କିଭଳି ଭାବେ ଲାଇଟର ବ୍ୟବସ୍ଥା କରାଯିବ, ଯେତେବେଳେ ସ୍ଥାନାନ୍ତର କରାଯିବ ଆବଶ୍ୟକ ପଡ଼ିଲେ ସେତେବେଳେ ଯେଭଳି ଭାବରେ କୌଣସି ସମସ୍ୟା ନ ହଉଥିବ ସେଥିପାଇଁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସେପଟେ ଯଦି କହିବା ବାତ୍ୟାର ମୁକାବିଲା କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାକୁ 2ଟି ଏନଡିଆରଏଫ ଟିମ୍ ଆସିଛନ୍ତି ଏବଂ ଯୋଉ ରହିଛି ଗୋଟେ ଓଡ୍ରାଫ ଟିମ୍ ଆସିଛନ୍ତି। ଏବଂ ଯୋଉ ଓଡ୍ରାଫ ଟିମ୍ ଆସିଛି ତାକୁ 3 ଭାଗରେ ବିଭକ୍ତ କରାଯାଇ 3ଟି ଟିମ୍ ଗଠନ କରାଯାଇ ଯୋଉ ରହିଛି ତଟବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଏବଂ ରାଜନଗରରୁ ରଖାଯାଇଛି ଏବଂ ଗୋଟେ ଟିମ୍ ହେଡକ୍ୱାର୍ଟର ରଖାଯାଇଛି। ଏବଂ ଯୋଉ ରହିଛି ଜିଲ୍ଲାର ଯୋଉ ଅଗ୍ନିଶମ ବିଭାଗ ରହିଛି ସେ ତାଙ୍କୁ ମଧ୍ୟ ସଜାଗ ରଖାଯାଇଛି କିଭଳି ଭାବରେ ମୁକାବିଲା କରାଯିବ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ।
ବିଲକୁଲ, ଏବଂ ବର୍ତ୍ତମାନ ଯେହେତୁ ସୁରକ୍ଷା ନେଇକି ପୁରା ତତ୍ପର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ସ୍ଥାନାନ୍ତରଣ ପ୍ରକ୍ରିୟା ଜିଲ୍ଲାପାଳଙ୍କ ଉପରେ ମଧ୍ୟ ନିର୍ଭର କରୁଛି। କୈଳାସ, ସିଚୁଏସନ ଦେଖି କିମ୍ବା ପରିସ୍ଥିତି ଦେଖି ସ୍ଥାନାନ୍ତରଣ କରିବେ ଯେଉଁମାନେ ତଳୀୟ ଅଞ୍ଚଳରେ ରହିଛନ୍ତି। କିନ୍ତୁ ଯେତେବେଳେ ଲୋକମାନଙ୍କୁ ଆଣିବେ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା ହେଉ କିମ୍ବା ରନ୍ଧା ଖାଦ୍ୟ କ'ଣ କେମିତି ବ୍ୟବସ୍ଥା କରାଯିବ, ଖାଦ୍ୟର ମହଜୁଦୀକରଣ କ'ଣ କେମିତି କରାଯାଇଛି?
ଆବଶ୍ୟକ ପଡିବ ସମ୍ଭାବ୍ୟ ବାତ୍ୟାକୁ ନେଇକି ସ୍ଥାନାନ୍ତର କରିବା ପାଇଁ ଆବଶ୍ୟକ ପଡିବ। ଯେହେତୁ ସମୁଦ୍ର ତଟବର୍ତ୍ତୀ ପାଖାପାଖି 117 ଗାଁ, 17ଟି ଗାଁ ଅଛି ସମୁଦ୍ର କୂଳରେ ଅବସ୍ଥିତ ଏହି ଗାଁ ଗୁଡ଼ିକ। ଯଦି କହିବା ରାଜନଗର, ବିଶେଷ ଭାବରେ ଯୋଉ ରହିଛି କେନ୍ଦ୍ରାପଡ଼ାର ଜିଲ୍ଲାର ରାଜନଗର ଏବଂ ମହାକାଳପଡ଼ା ବ୍ଲକର ଅଞ୍ଚଳ 117ଟି ଗାଁ। ତେଣୁକରି ଯେତେବେଳେ ବାତ୍ୟା ଆସିଥାଏ ସେଇ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଥାଏ। ଗତ ଫନି ବେଳେ ରାଜନଗର ବ୍ଲକରୁ ପାଖାପାଖି 40,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇକି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା। ସେଇଭଳି ଭାବରେ ମହାକାଳପଡ଼ା ଅଞ୍ଚଳରୁ 25,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରି ରଖାଯାଇଥିଲା। ଯଦି କହିବା ଯେହେତୁ ଲୋକଙ୍କୁ ଆବଶ୍ୟକ ପଡ଼ିଲେ ବାତ୍ୟାର ସ୍ଥିତିକୁ ଦେଖି ଲୋକଙ୍କୁ କଚ୍ଚା ଘରେ ଯୋଉ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଜିଲ୍ଲାପାଳ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଇ ରହିବା ସମୟରେ କିଭଳି ଭାବରେ ପ୍ରସ୍ତୁତି ରଖାଯିବ, ସେମାନଙ୍କ ଯେମିତି କିଭଳି ଭାବରେ ଅସୁବିଧା ନ ହବ ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେଇଛନ୍ତି। କିଭଳି ଭାବରେ ଖାଦ୍ୟ ଯୋଗାଣ ଯୋଉ ରହିଛି ବିଭାଗ ରହିଛି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଶୁଖିଲା ଖାଦ୍ୟ ଜିଲ୍ଲାରେ ମହଜୁଦ ରଖିବା ପାଇଁ।
ବିଲକୁଲ, ବର୍ତ୍ତମାନ ବାତ୍ୟା ଅମ୍ଫନର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ସ୍ଥାନାନ୍ତରଣ ପାଇଁ ଲୋକଙ୍କୁ ଯେଉଁମାନେ ତଳୀୟ ଅଞ୍ଚଳରେ ରହୁଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ ପର୍ଯ୍ୟାପ୍ତ ଶୁଖିଲା ଖାଦ୍ୟ ମହଜୁଦ ଥିବା ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।